ସୁଧୁରୁଛି ଗଞ୍ଜାମରେ କରୋନା ସ୍ଥିତି। ଆଜିଠୁ ମଙ୍ଗଳବାର ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ପୁଣି 18ଟି ସହରାଞ୍ଚଳରେ ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମ ହେବ। 203ଟି ସ୍ୱାସ୍ଥ୍ୟ ଟିମ୍ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ଥର୍ମାଲ ସ୍କ୍ରିନିଂ ଓ ଅକ୍ସିମିଟର ସହ ସ୍ୱାସ୍ଥ୍ୟ ଟିମ୍ ଯାଞ୍ଚ କରିବେ। ପ୍ରତି ଟିମ୍ରେ ଜଣେ ଲେଖାଏଁ ଡାକ୍ତର ରହିବେ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ଗତ 10 ଦିନ ମଧ୍ୟରେ ଟେଷ୍ଟିଂ ସଂଖ୍ୟା ବଢ଼ିଥିବା ବେଳେ ପଜିଟିଭ୍ ସଂଖ୍ୟା କିନ୍ତୁ କମୁଛି। ଏହା ପୂର୍ବରୁ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 500 ପାଖାପାଖି ରହୁଥିଲା। ଜିଲ୍ଲାବାସୀଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇଛି। ଅଗଷ୍ଟ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ସତର୍କ ରହିବାକୁ ଜିଲ୍ଲାବାସୀଙ୍କୁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଅପିଲ କରିଛନ୍ତି। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ଆଜିଠୁ ଯେଉଁ ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା, ତାହା ଆରମ୍ଭ ହୋଇଗଲାଣି?
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପାଇଁ ଯେଉଁଭଳି ଭାବେ ଆକ୍ରାନ୍ତ ସଂଖ୍ୟା ବଢୁଥିଲା, ତାକୁ କିଭଳି ଭାବେ ପ୍ରତିହତ କରାଯିବ ବା କିଭଳି ଭାବେ ବ୍ରେକ୍ ଲଗାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ କରୁଛନ୍ତି। ଏବଂ ପୁନର୍ବାର ଆଜିଠାରୁ ସହରାଞ୍ଚଳରେ ଥର୍ମାଲ ହେଲ୍ଥ ସ୍କ୍ରିନିଂ ବା ଆମେ କହିପାରିବା ଆଣ୍ଟିବଡି ଟେଷ୍ଟିଂ ତାର କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଉଛି ଏବଂ 4 ଦିନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଟିମ୍ ଘର ଘର ବୁଲିବେ ଏବଂ ଲୋକଙ୍କର ପୁରାପୁରି ସ୍ୱାସ୍ଥ୍ୟ ପରୀକ୍ଷାକୁ ଯାଞ୍ଚ କରିବେ। ତାର ଅର୍ଥ ହଉଛି, ଯେଉଁଭଳି ଭାବେ ଟେଷ୍ଟିଂ ସଂଖ୍ୟା ବଢୁଛି ଗତ 10 ଦିନ ହେଲା, କିନ୍ତୁ ଆକ୍ରାନ୍ତ ସଂଖ୍ୟା ଦିନ କମିବାରେ ଲାଗିଛି। ଅର୍ଥାତ ଲୋକଙ୍କ ପାଖରେ କଣ ଲକ୍ଷଣ ଅଛି ଏବଂ କଣ ସବୁ ଲକ୍ଷଣ ରହିଛି ଏବଂ ଅସୁସ୍ଥ ଅନୁଭବ କରୁଛନ୍ତି, ତାକୁ ଫାଇଣ୍ଡ ଆଉଟ କଲା ପରେ ସେମାନଙ୍କର କିଭଳି ଭାବେ ଚିକିତ୍ସା କରାଯାଇପାରିବ ଏବଂ କିଭଳି ଭାବେ ଆକ୍ରାନ୍ତ ସଂଖ୍ୟା କମିପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ଏକ ଉଦ୍ୟମ ଆରମ୍ଭ କରିଛନ୍ତି। ଯାହା ଫଳରେ କି ପୂର୍ବରୁ ଯୋଉ ନୀତି ଅବଲମ୍ବନ କରିଥିଲେ, ସେଥିରେ କିଛି ମାତ୍ରାରେ ସଫଳ ହୋଇଥିବା ଜିଲ୍ଲାପାଳ ନିଶ୍ଚିତ ରୂପେ କହିଛନ୍ତି। ଏବଂ ଦ୍ୱିତୀୟ ପ୍ରସଙ୍ଗ ରହୁଛି ଯେ ଜିଲ୍ଲା ପ୍ରଶାସନକୁ ଜିଲ୍ଲାବାସୀ ଯୋଉଭଳି ଭାବେ ସହଯୋଗ କାମନା କରିଥିଲେ, ସେ ଅନୁସାରେ ସାମାଜିକ ଦୂରତା ରକ୍ଷା କରିବା ବା ମାସ୍କ ପରିଧାନ କରିବାରେ ଜିଲ୍ଲାବାସୀ ପୁରାପୁରି ସମର୍ଥନ କରିଛନ୍ତି ଏବଂ ସହଯୋଗ କରିଛନ୍ତି, ଯାହାଫଳରେ କି ଆକ୍ରାନ୍ତ ସଂଖ୍ୟା କମିଛି ବୋଲି ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଛନ୍ତି। ତେଣୁ ଆଉ ଯୋଉ କିଛି ରହିଛି ସହରାଞ୍ଚଳରେ, ସେଇ ହେଲ୍ଥ ସ୍କ୍ରିନିଂ କଲେ ହୁଏତ କିଛି ଜାଗାରେ ଲକ୍ଷଣ ଥିବ ବା କିଛି ଜଣା ପଡିବ, ତାକୁ କିଭଳି ଭାବେ ଚିକିତ୍ସା କରାଯାଇପାରିବ, ତା ସହାୟତା ହେଇପାରିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି ମନୋଜ।
ବର୍ତ୍ତମାନ ଗଞ୍ଜାମବାସୀ ସବୁକିଛି ବୁଝିଗଲେଣି। ଜିଲ୍ଲାପାଳ ତ ଏହା କହିଲେ କି ଯେ ଗଞ୍ଜାମ ଜିଲ୍ଲାବାସୀଙ୍କ ସହଯୋଗରେ ଏ ସଂଖ୍ୟା ଦିନକୁ ଦିନ କମୁଛି। ପ୍ରକୃତରେ ବର୍ତ୍ତମାନ ଗଞ୍ଜାମର ଚିତ୍ର କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ ମନୋଜ, ଯଦି ଆମେ କହିବା ମାର୍ଚ୍ଚ 18 ତାରିଖରୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବେ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଆସ୍ତେ ଆସ୍ତେ ଆକ୍ରାନ୍ତ ସଂଖ୍ୟା ବଢିଥିଲା, ଯେ ଯେଉଁମାନେ ପ୍ରବାସୀ ଓଡ଼ିଆ ଯେତେବେଳେ ଗଞ୍ଜାମ ଜିଲ୍ଲାରେ ପ୍ରବେଶ କଲେ, ସେ ସମୟରେ ମଧ୍ୟ ସ୍ପଷ୍ଟ କରିଥିଲେ, ଯଦି ଟେଷ୍ଟିଂ ବଢିବ ନିଶ୍ଚିତ ରୂପେ ଆକ୍ରାନ୍ତ ସଂଖ୍ୟା ବଢିବ। ତାପରେ ପରେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଲା ଏବଂ ଦିନକୁ ଦିନ ମଧ୍ୟ ଆକ୍ରାନ୍ତ ସଂଖ୍ୟା ବଢିଲା। ଜିଲ୍ଲାପାଳ ସେତେବେଳେ ସ୍ପଷ୍ଟ କରିଥିଲେ ଯେ ସାମ୍ବାଦିକ ସମ୍ମିଳନୀ ଡାକି ଜିଲ୍ଲାବାସୀଙ୍କୁ ଗୋଟେ ଆଶ୍ୱାସନା ଦେଇଥିଲେ ଯେ ଯେତେବେଳେ ଆକ୍ରାନ୍ତ ସଂଖ୍ୟା ବଢୁଛି, ଏଥିରେ କୌଣସି କେହି ବିଚଳିତ ହେବାର ଆବଶ୍ୟକ ନାହିଁ କି ଭୟଭୀତ ହେବାର ଆବଶ୍ୟକ ନାହିଁ। ଯେତେବେଳେ ଦିନକୁ ଦିନ ଟେଷ୍ଟିଂ ସଂଖ୍ୟା ବଢିବ, ନିଶ୍ଚିତ ରୂପେ ଆକ୍ରାନ୍ତ ସଂଖ୍ୟା ବଢିବ, କିନ୍ତୁ ପର୍ଯ୍ୟାୟକ୍ରମେ ନିଶ୍ଚିତ ରୂପେ ଏ ସଂଖ୍ୟା ହ୍ରାସ ପାଇବ। ଏବଂ ଜିଲ୍ଲାପାଳ ଯୋଉ ଆକଳନ କରିଥିଲେ, ସେଇ ଆକଳନ ବର୍ତ୍ତମାନ ଗତ 2 ସପ୍ତାହ ହେଲା ସଠିକ ପ୍ରମାଣିତ ହୋଇଛନ୍ତି, ଯାହାଫଳରେ କି ଗଞ୍ଜାମ ଜିଲ୍ଲାପାଳଙ୍କର ଯୋଉ ଆକଳନ ଏବଂ ଯୋଉ ଷ୍ଟେପ୍ ନେଇଛନ୍ତି, ଇଏ ରାଜ୍ୟ ପାଇଁ ଏକ ରୋଲ ମଡେଲ ହେବ ବୋଲି ଆଶା କରାଯାଉଛି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ଆଜିଠୁ ପୁଣି ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଟିମ୍ ସ୍ୱାସ୍ଥ୍ୟ ପରୀକ୍ଷା କରିବ। ସହରାଞ୍ଚଳରେ ଆଜିଠୁ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। କିନ୍ତୁ ଗଞ୍ଜାମରେ ଟେଷ୍ଟିଂ ସଂଖ୍ୟା ବଢ଼ିଛି ଏବଂ ଗୋଟେ ଭଲ ସୂଚନା ରହିଛି ଯେ ଦିନକୁ ଦିନ ଗଞ୍ଜାମରେ ଟେଷ୍ଟିଂ ସଂଖ୍ୟା ବଢ଼ୁଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ସେହି ଅନୁପାତରେ କମି କମି ଚାଲିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଜିଲ୍ଲାପାଳ ଏଥିଲାଗି ଗଞ୍ଜାମ ଜିଲ୍ଲାବାସୀଙ୍କର ସହଯୋଗକୁ ସାବାସୀ ଦେଇଛନ୍ତି ଯେ ସେମାନଙ୍କ ପାଇଁ ଏଭଳି ସ୍ଥିତିରେ ଆଜି ଗଞ୍ଜାମ ପହଞ୍ଚିଛି, ଯେ ସେମାନଙ୍କର ସହଯୋଗ ଯୋଗୁଁ ବର୍ତ୍ତମାନ ଧୀରେ ଧୀରେ ପଜିଟିଭଙ୍କ ସଂଖ୍ୟା କମୁଛି ଏବଂ ଅଗଷ୍ଟ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆହୁରି ଅଧିକ ସତର୍କ ରହିବା ପାଇଁ ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଅପିଲ କରିଛନ୍ତି, ଅନୁରୋଧ କରିଛନ୍ତି ଏବଂ ଏପଟେ ସ୍ୱାସ୍ଥ୍ୟ ଟିମ୍ ତାର କାମ ଆଜିଠୁ ଆରମ୍ଭ କରୁଛି।